ଓଡ଼ିଶା ଯାତ୍ରା ଜଗତର ଭେଟରାନ ହାସ୍ୟ ଅଭିନେତା ମକୁ ଭାଇ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଯେଉଁ ଖଣ୍ଡଗିରି ମହାକୁମ୍ଭରେ ତାଙ୍କର କେମିତି ଏ ଜୀବନଯାତ୍ରା ଚାଲିଛି ଏବଂ ଓଡ଼ିଶା ସାରା ବୁଲୁଛନ୍ତି, ଖଣ୍ଡଗିରିରେ କ'ଣ ସେ ପାଉଛନ୍ତି। ମକୁ ଭାଇ, ଓଟିଭିକୁ ସ୍ୱାଗତ।
ନମସ୍କାର। ସର୍ବପ୍ରଥମେ ମୁଁ ଜଣେ ଛୋଟ କଳାକାର ହିସାବରେ ଓଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅନ୍ତରର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଭଲ।
ଘର କେନ୍ଦ୍ରାପଡ଼ା।
ଆଜ୍ଞା, ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ମୁଣ୍ଡାଳ ଗ୍ରାମରେ।
ଆଜ୍ଞା।
ଆଜ୍ଞା।
ଯାତ୍ରା ଜଗତରେ 30 ବର୍ଷ ଅତିକ୍ରମ କରିସାରିଲେଣି।
ହଁ, ପାଖାପାଖି 30 ବର୍ଷ ହେଇଗଲା।
ଥକା ଲାଗୁନି?
ଥକା ଲାଗିନି ତ, ସୀତାରାମଙ୍କ ଆଶୀର୍ବାଦରୁ ଲାଗିନି, ଚାଲିଛି।
କାହିଁକି?
ଆପଣମାନଙ୍କ ଆଶୀର୍ବାଦ ବି ଅଛି।
ନାଇଁ, ଦର୍ଶକ ଦେବତା ମାନଙ୍କର।
ହଁ, ସେ ଦର୍ଶକ ପରେ ଈଶ୍ୱର ଆମ ପାଇଁ।
ଆଜ୍ଞା।
ହଁ, ମୁଁ ସେ ଦର୍ଶକମାନଙ୍କ ପାଇଁ ବଞ୍ଚିଛି ଆଜ୍ଞା।
କେମିତି ଏ ଜୋଶ ପାଉଛନ୍ତି? 30 ବର୍ଷ ଧରି ମଞ୍ଚରେ ଲୋକଙ୍କୁ ହସେଇବା ହସେଇବା, ହସେଇ ହସେଇ ବେଦମ କରିବା, ଏ ଜୋଶଟା କୋଉଠୁ ପାଉଛନ୍ତି?
ଏ ଜୋଶଟା ମା ପେଟରୁ ଅଛି। ଏ ଜୋଶଟା ମା ପେଟରୁ ମା ଦେଇ ଦେଇ ଯାଇଛି। ମୋର ପିଲାଟି ଦିନୁ ମା ନାହିଁ, ମାଆକୁ ମୁଁ ଦେଖିନି, ଦେଖିଛି ଯେ ଜାଣିପାରୁନି।
ନା। ଆଜ୍ଞା।
4 ବର୍ଷର ଖଣ୍ଡେ ହେଇଥିଲି, ମା ଚାଲିଯାଇଛି। ଜନ୍ମ କଲା ମା, ତାରି ଜୋସରେ ଚାଲିଛି। ଆଉ
ହସଉଛନ୍ତି ଆପଣ ନିଜେ କାନ୍ଦୁଛ।
ଆଜ୍ଞା, କଥା କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି।
ହଁ।
ହସଉଛି ଯେତିକି ସମ୍ଭବ। ମୁଁ ଜଣେ ବହୁତ ଥର କହିଛି ଆପଣଙ୍କୁ, ଆଜି ପ୍ରଥମ ଥର ପାଇଁ କହୁଛି, ମୁଁ ଜଣେ ଅଲଗା ଚରିତ୍ରର ହାସ୍ୟ ଅଭିନେତା।
ଆଜ୍ଞା।
ହସ ଦୁଇ ତିନି ପ୍ରକାରର ଅଛି।
ଅଛି।
ମୁଁ ହେଲି ଆଜ୍ଞା ବାଚିକ ଅଭିନେତା। ଗର୍ବ କରି କହୁନି, ଦର୍ଶକମାନଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ମୁହଁରୁ ଯେତିକି ମୁଁ ଜାଣିଛି, ମୁଁ ଅନୁଭବ କରିଛି। ମୁଁ ଅଙ୍ଗଭଙ୍ଗୀ ବିକୃତ କରି କିମ୍ଭୂତ କିମ୍ବାକାର ସଂଳାପ କହି, ଦ୍ବିଅର୍ଥବୋଧକ ସଂଳାପ କହି, କିମ୍ଭୂତ କିମ୍ବାକାର ଭାବରେ ବିକୃତ ଅଭିନୟ କରି ମଞ୍ଚରେ ଲୋକମାନଙ୍କୁ ହସେଇ ପାରିବାର କ୍ଷମତା ମୋ ପାଖରେ ନାହିଁ। ନାହିଁ କାହିଁକି? ମୋ ଗୁରୁଙ୍କର ନାହିଁ, ମୋର ନାହିଁ।
ଗୁରୁ।
ଗୁରୁ ହେଉଛନ୍ତି ମୋର ମାନସ ଗୁରୁ ଯାତ୍ରା ଜଗତର ସ୍ୱର୍ଗତ ଶରତ ମହାନ୍ତି। ଏଇ 4-5 ମାସ ହେଲା ଚାଲିଗଲେ। ଯାତ୍ରା ଜଗତର ସମ୍ପୂର୍ଣ୍ଣ ନିଆରା ହାସ୍ୟ ଅଭିନେତା, ଉତ୍ତରକୂଳ, ବାଣେଶ୍ୱରୀ, ସେତେବେଳର ସେ କଳାକାର। ତାଙ୍କୁ ଦେଖିକିରି ମୁଁ ଅଭିନୟ ପ୍ରତି ଆଗ୍ରହ କରିଛି ଏବଂ ତାଙ୍କୁ ଅନୁସରଣ କରି ମୁଁ ଚାଲିଛି।
କେବଳ ଅଙ୍ଗଭଙ୍ଗୀରେ ଭଲ ଅଭିନୟ।
ଅଙ୍ଗଭଙ୍ଗୀ ନାହିଁ ମୋର। ମୁଁ ବିକୃତ ଅଙ୍ଗଭଙ୍ଗୀ କରି କିମ୍ଭୂତ କିମ୍ବାକାର ଅଭିନୟ କରି ଦ୍ବିଅର୍ଥବୋଧକ ସଂଳାପ କହି ଲୋକମାନଙ୍କୁ ହସେଇ ବା ସପକ୍ଷରେ ମୁଁ ନାହିଁ କି ମୁଁ କରିପାରିବିନି। ମୁଁ ହେଲି ବାଚିକ ଅଭିନେତା। ଡାଇଲଗ୍ କହିବି, ସିକ୍ୱେନ୍ସ କମେଡ଼ି କରିବି। ତେଣୁ ସିକ୍ୱେନ୍ସରେ ପାଥଟିକ୍ ଥାଇପାରୁ କିମ୍ବା ମୁଁ ଖଳ ଚରିତ୍ର ଅଭିନେତା ହିସାବରେ, ହାସ୍ୟ ଅଭିନେତା ହିସାବରେ ଦର୍ଶକମାନଙ୍କ ପାଖରେ ଆଦୃତ ହୋଇ ରହିଛି।
ଆଜ୍ଞା। ମକୁ ଭାଇ, ଗୋଟେ କଥା ଯୋଉଟା କହିଲେ ଦି ଅର୍ଥବୋଧକ ମୁଁ କହିବି ନାହିଁ, ବିକୃତ ଅଙ୍ଗଭଙ୍ଗୀ କରିପାରିବେ ନାହିଁ, କିନ୍ତୁ ନିର୍ଦ୍ଦେଶକ ତ ଲେଖିକି ଦେଲେ ଆପଣ କରିବା ପାଇଁ ବାଧ୍ୟ, ଯେହେତୁ ଆପଣ ପଇସା ନେଉଛନ୍ତି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା।
ନାଇଁ। ନାହିଁ। ନାଇଁ, ଆମେ ତାଙ୍କୁ ଅନୁରୋଧ, ସେ ହେବନି, ସେମିତି ହେଲେ ହେଇପାରିବନି। ପଇସା ଯେଉଁଟା କହିଲେ ଆପଣ ନିଶ୍ଚୟ ସତ କଥା କହିଲେ। ଏମିତି ବି କିଛି କିଛି ସିନ୍ ଅଛି ଯେଉଁଟାକି ମୋ ମନ ବୁଝେ ନା। ପଇସା ନେଇଛୁ କରିବୁ, କିନ୍ତୁ ମନ ସାଟିସ୍ଫାକ୍ସନ୍ ହେବନି।
ବାସ୍, ଏହା ହେଉଛି କଥା।
ହଁ,
କିନ୍ତୁ ବାଧ୍ୟ ବାଧକତା ଦୃଷ୍ଟିରୁ କରିଦେଉଛନ୍ତି,
କରିବୁ। ଆପଣମାନେ ମୋର ଦେଖନ୍ତୁ, କୋଣାର୍କ ଗଣନାଟ୍ୟରେ ସଲାମ ସରକାର ପ୍ୟାଚ୍ ପାଟ ଗୋଦାଭାଇ ସ୍ୱର୍ଗତ ତାଙ୍କର ସେ ଚାଲି ମୁଁ କରିଥିଲି। ଆପଣ ମୋର ସଚିଦାନନ୍ଦ ବହୁ ପୁରା ଆଡ଼କୁ ଯାଆନ୍ତୁ, ସଚିଦାନନ୍ଦ, ଆପଣ ଜଗତଜନନୀ ଅପେରା, ଆପଣ ପାର୍ବତୀ ଗଣନାଟ୍ୟ ମଙ୍ଗୁଳି ଛକରେ ଲଙ୍ଗଳା ଲୋକରେ ନାଟୁ ମହାନ୍ତି ଚରିତ୍ର ଦେଖିବେ। ତ୍ରିନାଥ ଗଣନାଟ୍ୟରେ ମଣିଷ ଗଛରେ ହରିବୋଲ ମହାପ୍ରଶସ୍ତ ସରପଞ୍ଚ ଚରିତ୍ର, ମୂର୍ଖ ସରପଞ୍ଚ ଚରିତ୍ର ଦେଖିବେ। ଏବେ ସୂର୍ଯ୍ୟ ମନ୍ଦିରରେ ଏଇ ପ୍ରଦୀପ ସାରଙ୍କର, ୟୁନିକ୍ ପ୍ରଦୀପ ବେହେରାଙ୍କର ନାଟକ ଝରିଗଲା ଝରା ଫୁଲରେ ସେ ଚରିତ୍ର ଦେଖିବେ। ଗତ ବର୍ଷ ଅଶୋକ ସମ୍ରାଟରେ ଆମର ପ୍ରଦୀପ ସାରଙ୍କର ମୁଁ ବାଦାମବାଡ଼ି ରିକ୍ସାବାଲା, କଇଁ କଇଁ କାନ୍ଦେ କନକ ଗୋରୀ, ଆହୁରି ଅନେକ ନାଟକ ଅଛି। ସେ ନାଟକ ଠିଆ ହେଇ କହିବାକୁ, ମନେ ପକାଇ କହିବାକୁ ପଡ଼ିବ। ସେସବୁ ହେଉଛି ମୋର ଚରିତ୍ର। ଆଜି ନାଟକ ଆଖି ପଲକରେ ଖୋଜୁଛନ୍ତି, ସେଇ ପ୍ରଦୀପ ସାରଙ୍କର ଚରିତ୍ର, ବଡ଼ ଚରିତ୍ର ଅଛି, କିନ୍ତୁ
କିନ୍ତୁ ମନ ବୁଝୁନି।
ସାର୍ ମୋର ସିଏ ପରାମର୍ଶଦାତା। କ'ଣ କେତେବେଳେ ଲେଖା ଆସିବ କ'ଣ କହିହେବ? ମୁଁ କରୁଛି ତାକୁ, କିନ୍ତୁ ବାଘ ଭଳି ଯେଉଁ ମକୁ ମଞ୍ଚକୁ ଯିବ, ଗଲାବେଳକୁ ମୋତେ ଟିକେ ଖାପଛଡ଼ା ଖାପଛଡ଼ା ଲାଗୁଛି।
ହଁ, ସାର୍ଙ୍କୁ କହିବେ ନେକ୍ସଟ ଟାଇମ୍।
ସାର୍ କ'ଣ ଦେଖୁନାହାନ୍ତି? ସାର୍ ବା ମୋର ସବୁ।
ହଁ,
ପ୍ରଦୀପ ସାର୍ ବର୍ତ୍ତମାନ ମୋର ଯାତ୍ରା ଜଗତରେ ସବୁ ସବୁ କିଛି।
ସବୁ କିଛି ଯେ ପରବର୍ତ୍ତୀ ସମୟରେ ନାଇଁ ନାଇଁ, ଆପଣଙ୍କୁ ଦେଖିକି, ମକୁ ଭାଇଙ୍କୁ ଦେଖିକି ସେ ଗୋଟେ ଚରିତ୍ରରେ ଲେଖିବେ ସେ।
ଲେଖାଟା ଆସିଲା, ଆଉ କ'ଣ କରିବା? ହଁ, ମୁଁ ହେଇଛି ସାର୍ଙ୍କ ପାଇଁ, ମୁଁ ସୂର୍ଯ୍ୟ ମନ୍ଦିରରେ ହିଟ୍ ହେଇଛି ଝରିଗଲା ଝରା ଫୁଲରେ।
ହଁ ହଁ।
ଆଉ ଭୟଙ୍କର ଚରିତ୍ର ଦେଇଥିଲେ ମୋତେ, ଆଉ ସିଏ ବି ନିଜେ ବହୁତ ଖୁସି।
ଆଜ୍ଞା। ଆଜ୍ଞା।
ଗତ ବର୍ଷ ବାଦାମବାଡ଼ି, ମୁଁ ବାଦାମବାଡ଼ି ଯେଉଁ ଅଶୋକ ସମ୍ରାଟରେ ମୁଁ ବାଦାମବାଡ଼ି ରିକ୍ସାବାଲା, ସବୁ ବଢ଼ିଆ ଚରିତ୍ର ଗୋଟିଏ ଦେଇଥିଲେ ସାରେ, ମନ ବୁଝିଲା ଭଳିଆ ଚରିତ୍ର।
ଆଜ୍ଞା।
ଆଉ ମୁଁ ସାର୍ଙ୍କ ଆଶୀର୍ବାଦରୁ ସେ ଚରିତ୍ର ବି କରୁଥିଲି। ତାପରେ ଯେଉଁ ଆମର କଇଁ କଇଁ କାନ୍ଦେ କନକ ଗୋରୀ ଗତ ବର୍ଷର ନାଟକ, ହଁ ପାଠ ଖଣ୍ଡେ ଦେଇଥିଲେ, ଆଉ ପାଠ ପହିଲେ ସିନା।
କିନ୍ତୁ ଆଜ୍ଞା, ଆପଣ ଯୋଉଟା କହିଲେ ଦ୍ବିଅର୍ଥବୋଧକ, ଦେଖନ୍ତୁ ବର୍ତ୍ତମାନ ଯୋଉ ଯୁବପିଢ଼ି ଦ୍ବିଅର୍ଥବୋଧକକୁ ଭାରି ପସନ୍ଦ କରୁଛନ୍ତି।
ହଁ, କାଲି କିଛି ସାମ୍ବାଦିକ ମୋତେ ପଚାରିଥିଲେ, ମୁଁ କହିଥିଲି, ମୁଁ ଆଜ୍ଞା କ୍ଷୀର ଦୋକାନ ଟିକେ କରି ବସିଛି, ମୋର ମଦ ଦୋକାନ ନାହିଁ। ଆପଣ ଇଚ୍ଛା ହେଲେ ମୋ ପାଖକୁ ଆସିବେ, ନହେଲେ ଆସିବେ ନାହିଁ। ମୁଁ ଜୀବନରେ କେବେ ମଦ ବିକିବିନି। ଆଉ ଗୋଟିଏ ମୋ ସାଙ୍ଗରେ ତାଳ ଦେଇଛି ଜଣେ, ତାଳ ଦେଇଛି ଆଜ୍ଞା।
ନାଇଁ, ଆଜିକା ଦୁନିଆରେ ଲୋକ ମଦ ପାଖକୁ ଯାଆନ୍ତି, କିନ୍ତୁ କ୍ଷୀର ଘର ପାଖକୁ ଆସେ।
ଘରେ ଘରେ ବୁଲା ହୁଏ, ମୁଁ ସେ ଘରେ ଘରେ ବୁଲିବି ବରଂ, କିନ୍ତୁ ମୁଁ ବସିକିରି ଗୋଟେ ଜାଗାରେ ବିକିବିନି ନା। ଯେଉଁ ଯେତିକି ଜଣ ନେବେ ସେ ଠିକ୍, ମୁଁ ଶାନ୍ତି, ମୁଁ ତ ଅଛି। ଆଉ ଆପଣଙ୍କୁ ଗର୍ବ କରି କହୁନି, ମୁଁ କେବଳ ମୋ ସଂଳାପ ପାଇଁ ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ ବଞ୍ଚି ରହିଛି। ଆପଣମାନେ ସେଇ ଦର୍ଶକ ବି ଜଣେ ଜଣେ ଦର୍ଶକ, ବଡ଼ ଦର୍ଶକ ଆପଣମାନେ, ସେ ଆପଣମାନଙ୍କ ଈଶ୍ୱର ରୂପୀ ଦର୍ଶକମାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମାନେ ମୋ ଭଏସ୍କୁ ଭଲ ପାଆନ୍ତି। ମୁଁ କେଉଁଠୁ ଆଣିଲି? ମୁଁ ନା, ଇଏ ମୋ ମା ପେଟରୁ
ଜନ୍ମରୁ ଅଛି ଏ କଳା।
ଆଜ୍ଞା। ଆଉ କମେଡ଼ି ଜଗତରେ ଆପଣଙ୍କ ଭଏସ୍ଟାକୁ ମାନିବାକୁ ପଡ଼ିବ।
ଆଜ୍ଞା।
ମୁଁ କହିଲି ଆଜ୍ଞା ମୁଁ କହିପାରିବିନି ନା।
ଆପଣଙ୍କୁ ମକୁ ଭାଇ ବୋଲି ଯାତ୍ରା ଜଗତରେ ଜାଣିଛନ୍ତି, ଭଲ ନାଁ କିଏ ଜାଣିପାରୁନାହାନ୍ତି।
ଭଲ ନା, ମୋ ନାଁ ହେଉଛି ଅରୁଣ କୁମାର ନାୟକ, କେହି ମାଲିକ ତ ଜାଣିପାରିବେନି ଦରକାର ପଡ଼ିଲେ। ଆଉ ମକୁ କହିଲେ ଏ ନାଁଟା ମୋତେ ଦେଇଥିଲେ, ମୁଁ ଫିଲ୍ମରେ ପାଠ କରିଛି ତୋ ବିନୁ ଅନ୍ୟଗତି ନାଇଁରେ।
ଆଜ୍ଞା। କାହିଁକି ଏ ନାଁଟାକୁ କାହିଁ ଲୁଚେଇ ଦଉଛନ୍ତି?
ମହମ୍ମଦ ମହସିନ ମୋତେ ସ୍ୱର୍ଗକୁ ଚାଲିଗଲେଣି। ସେ କହିଲେ ମକୁଆ ହେଉଛି ମୋ ନାଁଟା, ଆକ୍ଚୁଆଲି ମକୁଆ। ହେଲେ ପଚାରିଲେ ତୋ ନାଁ କ'ଣ ବାବା? ମୁଁ କହିଲି ମୋ ନାଁ ଲେଖା ନା ଅରୁଣ କୁମାର, ଡାକ ନାଁ କ'ଣ? ମୁଁ କହିଲି ମକୁଆ। ଅନେଇଲେ ଟିକେ, କହିଲେ ମକୁ ଦେଲେ ଭଲ ହେବ, ମକୁଟା ବଢ଼ିଆ ହେବ, ଜଇ ବ୍ରଜ ମକୁ।
ଓ, ବ୍ୟୁଟିଫୁଲ କମ୍ବିନେସନ ଗୋଟେ।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଅରୁଣ କୁମାର, ଆପଣ ଭଲ ନାଁଟା ସେ କିଏ ଜାଣିପାରୁନାହାନ୍ତି।
ଆଉ ଆଜ୍ଞା ନାଇଁ, ଭଲ ନାଁ କେହି ଜାଣିପାରିବେନି, ଅରୁଣ କୁମାର ନାୟକ।
ଆଜ୍ଞା।
ଆଉ ମୋ ନାଁ ଆକ୍ଚୁଆଲି ଥିଲା ଅଭୟ କୁମାର ନାୟକ।
ହଁ।
ମୋର ଗୋଟେ ବଡ଼ାପା ଝିଅ ଭଉଣୀ ବାହା ହେଲା, ସେ ଭାଇଙ୍କ ନାଁ ଅଭୟ କୁମାର ନାୟକ। ମୋ ଅଜା ଥିଲେ, କାଟିଦେଲେ, କହିଲେ ଅଭୟଟା କାଟିଦିଅ, ସେ ଭଉଣୀଟା ସବୁବେଳେ ନାଁ ଧରିବନି, ଅରୁଣ କରିଦିଆଗଲା।
ଓହୋ। ଆଜ୍ଞା। ଘରେ ପରିବାର କେମିତି କ'ଣ?
ଘରେ ମୋର ପରିବାର ମୁଁ କହିଥିଲି ତ ଆଗରୁ, ମୋର ମା ନାହିଁ
ହଁ।
ବର୍ତ୍ତମାନ, ଆଉ ମୋ ପାଖରେ ପରିବାର କେହି ନାହାନ୍ତି। ଯେଉଁ ଅଜା ମା 4 5 ଜଣ ଥିଲେ ସେ ଚାଲିଗଲେଣି।
ମା ସିନା ପିଲାବେଳୁ ଚାଲି ଯାଇଥିଲେ, ବାପା?
ପଚାରନ୍ତୁନି, ପଚାରନ୍ତୁନି, ଦୟାକରି ଦୟାକରି କହୁଛି, ପଚାରନ୍ତୁନି, ଭଲ ଲାଗୁନି କହିବା ପାଇଁ। ବାପା ତ ଆଉ କ'ଣ କରିବା।
ହଁ।
ଏବେ ମୁଁ ମୋ ସ୍ତ୍ରୀ, ମୋର 2 ଝିଅ, ମୁଁ 2 ଝିଅ ବାହା ହେଇଯାଇଛନ୍ତି। ଅନ୍ୟମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସବୁ ମୋର 2 ବାହା ହେଇଯାଇଛନ୍ତି।
ଆପଣ ଦି ଝିଅ ବାହା ହେଇଯାଇଛନ୍ତି, ଭଲ ଜାଗାରେ ବାହା ହେଇଛନ୍ତି। ଜ୍ୱାଇଁ ପୁଅ ମାନେ?
ହଁ, ଯାଇଛନ୍ତି ଆଜ୍ଞା।
ଜ୍ୱାଇଁ ପୁଅ ମାନେ?
ହଁ, ଗୋଟେ ଜ୍ୱାଇଁ ମୋର ଇଲେକ୍ଟ୍ରିକାଲ ଇଞ୍ଜିନିୟର, ବାଙ୍ଗାଲୋର ରହୁଛନ୍ତି, ନାତିଟିଏ ହେଇଛି, ମୋ ଜୀବନ ସିଏ, ଗୁନୁରୁ ବାୟା ତାକୁ ଡାକେ ମୁଁ, ଗୁନୁରୁ ବାୟା।
ହଁ।
ଆଉ ସାନ ଝିଅଟି ତା ନିଜ ଇଚ୍ଛାରେ ବାହା ହେଇଛି, ଅଛି ତାର ସିଏ, ଆଉ ସିଏ ଗୋଟେ ନା।
ଖୁସି ତାଙ୍କ। ହଁ, ଜ୍ୱାଇଁମାନେ ଶ୍ୱଶୁରଙ୍କୁ ନା ମଞ୍ଚରେ ଦେଖିକି ଖୁସି ହଉଥିବେ।
ହଁ ଆଜ୍ଞା ଆଜ୍ଞା। ସାନ ଝିଅ ସାଙ୍ଗରେ ତ ସେମିତି ଯୋଗାଯୋଗ ନାହିଁ, ଭଲ ମନ୍ଦ ବୁଝୁଛି ବାହାରୁ, କିନ୍ତୁ ଅଛି ଆଉ ଠିକ୍ ଅଛି।
ନାହିଁ। ମ୍ୟାଡ଼ାମ ଖୁସି?
ହଁ, ସେ ବହୁତ ଖୁସି। ସେ ଟିକେ ଯାତ୍ରା ଦେଖାଦେଖି କରେ ନା, ପିଲାଦିନ ଦେଖୁଥିଲା, ଆଉ ମୁଁ ହେଲେ ଦେଖାଦେଖି କରେ ନା, ମାନେ ଘରର ଘରଣୀ ସିଏ।
ମୁଁ କହେ ଆପଣଙ୍କର ଯାତ୍ରା କ୍ୟାରିୟର କୋଉଠୁ ଆରମ୍ଭ କରିଥିଲେ? ଆପଣ ଫିଲ୍ମ ବି କରିଛନ୍ତି।
ଯାତ୍ରା କ୍ୟାରିୟର ମୁଁ ଆରମ୍ଭ କରିଥିଲି ଡ୍ରାମାରୁ। ମୁଁ ଜଣେ ମଞ୍ଚ କଳାକାର, ଗାଁ ଡ୍ରାମାରୁ, ସେଥିପାଇଁ ବହୁ ନିର୍ଯାତନା ସହିଛି। ହଁ, ମୋର ଆଜ୍ଞା ଯେମିତି ମାନେ ଇଏ ଆମର ପାଣ୍ଡବ 5, ମୋର 5 ଗୁରୁ। ମୋର ପ୍ରଥମ ମୁହଁରେ ରଙ୍ଗମରା ଗୁରୁ ହେଉଛନ୍ତି ସ୍ୱର୍ଗତ ପ୍ରଫୁଲ୍ଲ ମିଶ୍ର, ମୋ ଘର ପାଖର ଜଣେ ସାର୍। ଦ୍ୱିତୀୟ ଗୁରୁ ହେଉଛନ୍ତି ପରୀକ୍ଷିତ ସାର୍, ସିଏ ଜଣେ ବି ହାଇସ୍କୁଲ ସାର୍। ଆଜି ଏ ଜାଗାକୁ ଯେଉଁ ଆସିଛି ଯାତ୍ରା ଜଗତର ଜଣେ ଆଗଧାଡ଼ିର ବାୟକ, ତାବଲିଷ୍ଟ ଯାହାକୁ କୁହନ୍ତି, ସୁଭାଷ ମହାପାତ୍ର, ତାଙ୍କରି ଦ୍ୱାରା ମୁଁ ଯାତ୍ରା ଜଗତକୁ ଆସିଛି। ତେଣୁ ସିଏ ହେଲେ ମୋର ସର୍ବେ ସର୍ବା ଗୁରୁ, ତାଙ୍କରି ପାଇଁ ଆଜି ଆପଣଙ୍କ ପାଖରେ ଠିଆ ହେଇଛି, ମଞ୍ଚରେ ଠିଆ ହେଇଛି ଆଜ୍ଞା।
30 ବର୍ଷ ତଳେ, 30 ବର୍ଷ ତଳେ
ହଁ, ସେହି ମୋତେ ଆଣିଥିଲେ ଯାତ୍ରା ଜଗତ
କେତେ ହଜାର ଟଙ୍କାରେ ଯୋଗ ଦେଇଥିଲେ ସେତେବେଳେ?
6000 ଟଙ୍କାରେ।
ବାର୍ଷିକ?
ହଁ ହଁ ହଁ, ଯାହାକୁ ମାନସ ଗୁରୁ କରିଥିଲି ପିଲାବେଳୁ, ଏଇ ଲୋକ ଅଭିନୟ ଏମିତି କରୁଛି, ଏଇ ଅଭିନୟ ଗୁଡ଼ାକ ମୁଁ କରନ୍ତି କି, ମୁଁ କରିବି ପିଲାବେଳୁ, ସେଇ ଲୋକ ପାଖରେ ହିଁ ମୁଁ ଚାକିରି କଲି ପ୍ରଥମେ।
ବାର୍ଷିକ ମାତ୍ର 6000।
ତେଣୁ ମୋ ଭଳିଆ ଭାଗ୍ୟବାନ ଆଉ ବୋଧେ ଯାତ୍ରା ଜଗତରେ କୌଣସି କଳାକାରଙ୍କୁ ମିଳିବନି। ଯାହାକୁ ପିଲାଦିନୁ ହୃଦୟରେ ଧରିଲି, ଏଇ ଲୋକ କି ପାଠ କରୁଛି ରେ, ମୁଁ ଏମିତିଆ ପାଠ ଗୁଡ଼ା କରନ୍ତି କି, ଏମିତିଆ ପାଠ ତ କରିବି ଆଉ, ତାଙ୍କରି ପାଖରେ ପଡ଼ିଲି।
ଆଜ୍ଞା।
ଜାଣିପାରୁଥିବେ କେତେ ଭାଗ୍ୟ ମୋର ଆଉ। ହଁ ହଁ, ମୋର 8 10ଟା ଖଣ୍ଡେ ପାର୍ଟି ହେଇଗଲାଣି।
କେତେଟା ପାର୍ଟି ହେଇଗଲାଣି ଆପଣଙ୍କର? ପାର୍ଟି କେତେ ଖଣ୍ଡ ନାଟକ କରିଥିବେ?
ହଁ, ହିସାବ କରୁନାହାନ୍ତି, 8 10ଟା ପାର୍ଟି ମାନେ 100 ଖଣ୍ଡେ ନାଟକ ଭଳିଆ ହେଇଗଲାଣି। ଗାଁ ଡ୍ରାମା ଫାମା ମିଶାଇଲା ପରେ 100 ଉପରେ, 150 100 ଉପରେ ହେଇଗଲାଣି ନାଟକ ସବୁ।
ହଁ।
ମୋର ଗଛ ଗଛ ନାଟକ ଯାତ୍ରା ଜଗତକୁ ମୁଁ ଦେଇଛି, ଲକ୍ ମୋ ସାଥ ଦେଇନି।
ନା।
ଯେତେବେଳେ ମୁଁ ଅଭିନୟ କରି ଚାଲିଲି ସେତେବେଳେ କିନ୍ତୁ ପଇସା ନଥିଲା, ଯେତିକି ପଇସା ବି ଥିଲା କାହିଁ ମୋତେ କେହି ଇଏ କଲେନି, ମୁଁ ବି ଜାଣିପାରୁନି। ଆଉ ମୁଁ ବଳିଆ ବାବାଙ୍କ ପ୍ରେମରେ 4-5 ବର୍ଷ ବାବାଙ୍କ ପାର୍ଟିରେ ରହିଗଲି।
ରହିଗଲା।
ହଁ
ବଳିଆ।
ବଳିଆ ବାବାଙ୍କ ପାର୍ଟି ବଢ଼ିଆ ପାର୍ଟି।
ବଢ଼ିଆ ପାର୍ଟି ନା, ବାବାଙ୍କୁ ତ ମୁଁ ଭଲ ପାଇଲି। ଆଉ ବାବା ତ ମୋତେ ପାଗଳା ପାଗଳା ଡାକିଲେ, ମୋତେ ଭଲ ପାଇଲେ, ଆଉ ମୁଁ ତ ଛାଡ଼ି ଗଲିନି। ଆଉ ଅତି ରାଗିକିରି 4 ବର୍ଷ ପରେ ପଳେଇଗଲି। ସେ ଜଣେ ମ୍ୟାନେଜର ମୋତେ ହଇରାଣ କଲା। ପୁଣି ବାଘାରେ ଥିଲି, ଗୋଟେ ବର୍ଷ ଭିତରେ ବାବା ନିଜେ ଫୋନ୍ କଲେ, ପୁଣି ରିଟର୍ଣ୍ଣ କଲି। ଆଉ ଏବେ
2026-27 ମକୁ ଭାଇକି କୋଉଠି ଦେଖିବା?
ଏଠି ନୁହେଁ।
ଘୋଷଣା କରିସାରିଲେଣି, ବାବୁଙ୍କୁ କହିସାରିଲେଣି?
ହଁ, ଘୋଷଣା ବହୁ ଆଗରୁ କରିଦେଇଛି।
ରାଜଦରବାରରେ ଆଉ ନାହିଁ ଏ ବର୍ଷ?
ନାଇଁ ନାଇଁ, ରାଜଦରବାର ରହିବି ନାହିଁ, ମୁଁ ରହିବି ନାହିଁ।
କେତେଟା ପାର୍ଟି?
ରାଜଦରବାର ମାଲିକ ବହୁତ ସୁନ୍ଦର ମାଲିକ, ଭଦ୍ର ମାଲିକ। ମ୍ୟାନେଜର ଭୁଦାନୀ ବାବୁ, ସିଏ ବହୁତ ଭଦ୍ର। କଳାକାରମାନେ ବହୁତ ସପୋର୍ଟିଂ କଳାକାର ଭଲ। ମୋ ମନ ବୁଝୁନି, ମୁଁ ରହିବି ନାହିଁ।
କୋଉ ପାର୍ଟିରୁ ଡାକରା ଆଇଲାଣି?
ଡାକରା 3-4 ପାଟିରୁ ଆସିଲାଣି। ନା, କହିବିନି। ଆଉ ପଇସା ଧରିନି, କହିଦେବି। ହଁ।
ଠିକ ଅଛି, 2026-27ରେ ମକୁ ଭାଇକୁ ରାଜଦରବାରରେ ଆମେ ଦେଖୁ।
ନିଶ୍ଚିତ ଅଲଗା ପାଟିରେ ଦେଖିବେ। ନା, ଚାନ୍ସ ନାହିଁ।
କିନ୍ତୁ ଭଲ ଆଜ୍ଞା, କିନ୍ତୁ ଭଲ ଅଭିନୟ ନେଇକି, ଭଲ ଚରିତ୍ରରେ ନେଇକି ଉପନୀତ ହେବେ।
ଦୃଢ଼ତାର ସହ କହିବି, ରାଜଦରବାରରେ ମୁଁ ରହିବି ନାହିଁ। ମୁଁ ଆଜ୍ଞା ଖଣ୍ଡଗିରିରେ କେଉଁ ପାଟିରେ ଆଉ ଆସିନି। ପାର୍ବତୀରେ ଆସିଛି, ତ୍ରିନାଥରେ ଆଇଛି, ସଚିଦାନନ୍ଦରେ ଆଇଛି, ବାଘାରେ ଆଇଛି, ସୂର୍ଯ୍ୟ ମନ୍ଦିରରେ ଆଇଛି, କୋଣାର୍କରେ ଆସିଛି, ଇଷ୍ଟର୍ଣ୍ଣ ରେଡ଼ରେ ଆସିଛି, ଇଷ୍ଟର୍ଣ୍ଣ ବ୍ଲୁରେ ଆସିଛି। 8ଟା 9ଟା ପାର୍ଟି ହେଲାଣି ଓଡ଼ିଶାରେ, ଏ କ୍ଲାସ୍ ପାର୍ଟି।
ଖଣ୍ଡଗିରି ନ ଆସିଲେ କେମିତି ଲାଗେ ଆପଣ?
ନା, ଭଲ ଲାଗିବନି ନା।
ଯୋଉ କଳାକାର ଖଣ୍ଡଗିରି ନ ଆସିଛି, ସେ କଳାକାର କଳାକାର ନୁହେଁ।
ନା, ବର୍ତ୍ତମାନ ଓଡ଼ିଶାର 1 ନମ୍ବର ମଞ୍ଚ ହେଉଛି ଖଣ୍ଡଗିରି କୁମ୍ଭମେଳା। ଦର୍ଶକ ଈଶ୍ୱର। ଓ ସବୁ ଜାଗାରେ ଦର୍ଶକ ଈଶ୍ୱର, ଖଣ୍ଡଗିରି ଦର୍ଶକ ସ୍ୱତନ୍ତ୍ର। କାହିଁ କହିଲେ?
କିଣା ବିକା ଏଇଠି ହୁଅନ୍ତି।
କାହିଁ କହିଲେ ଆପଣ ତ ଆମଠୁ
ଏଇଠି କଳାକାର ମାଲିକ ସବୁ କିଣା ବିକା।
ନା ନା, ସିଏ ତ କିଣା ବିକା ନୁହଁ। କାହିଁ ଖଣ୍ଡଗିରି ଦର୍ଶକ ସ୍ୱତନ୍ତ୍ର, ମୋତେ କୁହନ୍ତୁ ଆଜ୍ଞା।
ଶିକ୍ଷିତ ଗୋଟେ ରାଜଧାନୀ।
ନା, ଶିକ୍ଷିତ କଣ ଖାଲି ଏଇ ଖଣ୍ଡଗିରି ବାଲା ହଉଛନ୍ତି ଯାତ୍ରା ଦେଖେ? ଖଣ୍ଡଗିରି ଦର୍ଶକ ଏଇଥିପାଇଁ ସ୍ୱତନ୍ତ୍ର, ଓଡ଼ିଶାର ପ୍ରତି କୋଣ ଅନୁକୋଣର ପ୍ରତ୍ୟେକ ଜିଲ୍ଲାର ଦର୍ଶକ ଖଣ୍ଡଗିରି ଯାତ୍ରା ଦେଖନ୍ତି। ସେଥିପାଇଁ ହେଉଛି ଏଇଟା ସ୍ୱତନ୍ତ୍ର ଜାଗା। ସବୁ ଏଇଟା ଘାଣ୍ଟ ଘାଣ୍ଟ, କୋରାପୁଟ ବାଲା ଦେଖୁଚିନି, କେନ୍ଦ୍ରାପଡ଼ା ବାଲା ଦେଖୁଚିନି, ଏପଟ ସେପଟ ହେଲା କି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ପ୍ରତ୍ୟେକ ଜିଲ୍ଲାର 30 ଜିଲ୍ଲାର ଦର୍ଶକ ଖଣ୍ଡଗିରି ମେଳାରେ ଉପସ୍ଥିତ।
ପୂର୍ବରୁ ପଶ୍ଚିମ, ଉତ୍ତରରୁ
ସେଥିପାଇଁ ଏଇ ସ୍ୱତନ୍ତ୍ର ଜାଗା। ଦ୍ୱିତୀୟ କଥା କିଛି ନାହିଁ।
ଓଡ଼ିଶା ସାରା ଯେତେ ବୁଲିକି ଆସିଲେ ବି ଯଦି ଖଣ୍ଡଗିରି ଯୋଉ କଳାକାର ନ ଯାଇଛି।
ଆଉ ଭୁବନେଶ୍ୱରଟା କାହାର ନୁହଁ। ଅନ୍ତ ଓଝା ପରା 4 ଖଣ୍ଡ ନାଟକ ସାର୍ ଅନନ୍ତ ଓଝା କରିଦେଇ ଯାଇଚିନି। ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ନା କେହି ଥିଲେ, ନା କେହି ଅଛନ୍ତି, ନା କେହି ଭବିଷ୍ୟତରେ ହେବେ। ଅନନ୍ତ ଓଝା।
କାହିଁ ଡକ୍ଟର ଦୀପକ ଜେନା 18ଟା, ଗୋଟିଏ ବର୍ଷରେ
50 ଲେଖିପାରନ୍ତି। ଦୀପକ ଜେନା ଛୋଟ ଲେଖକ ନୁହନ୍ତି। ଅନନ୍ତ ଓଝା, ଅନନ୍ତ ଓଝା, ବିକଳ୍ପ ନାହିଁ ଯାତ୍ରା ଜଗତରେ। ଗୋଲାମ ନଗରୀ ଭୁବନେଶ୍ୱର, ଦୂରଦର୍ଶନ ଭୁବନେଶ୍ୱର, ଭୁବନେଶ୍ୱର ତୋତେ ଜୁରୁ ଜୁହାର। କୌଣସି ଦର୍ଶକ ଲେଖକଙ୍କର ବୋଧେ ଇଏ ନାହିଁ। ଗୋଲାମ ଡାଇଲଗ ଦେଇଛନ୍ତି, ସେଟା ଦେଖିଛୁ ଆମେ ସେ ଯାତ୍ରା। ଭୁବନେଶ୍ୱର କାହା ବାପାର ନୁହଁ, ଅନନ୍ତ ଓଝା ଲେଖିବ। ଭୁବନେଶ୍ୱର କାହା ବାପାର ନୁହଁ, ଭୁବନେଶ୍ୱର ଯେତିକି ଅଛନ୍ତି ସବୁ ଗୋଲାମ। ଏ ଡାଇଲଗ
ଗୋଲାମ ନଗରୀ ଭୁବନେଶ୍ୱର।
ଏ ଡାଇଲଗ ଆଉ କେହି ଲେଖିବେ ନାହିଁ। ମାନେ ଭାତ ହାଣ୍ଡି ଚୁଲି, ମାନେ ରୋଷେଇ ଘରର କଥା, ବିଲରେ ହଳ କରୁଥିବା ହଳୁଆର କଥା, ଧାନ କାଟୁଥିବା ଇଏର କଥା, ଗାଁରେ ବୁଢ଼ାମାନେ ବସି ଗୁଲି ଖଟି କରୁଥିବାର କଥା, ବୁଢ଼ା ବୁଢ଼ୀ ବସି କଥା ହେଉଥିବାର କଥା, ଖାଲି ବୁଢ଼ୀ ଗଡ଼ିଆ ତୁଟିରେ କଥା ହେଉଥିବା କଥା, ମିଛକୁ ଓଡ଼ିଆ କଥାକୁ ଅନନ୍ତ ଓଝାଙ୍କ ବ୍ୟତୀତ ଦ୍ୱିତୀୟ କେହି ଲେଖି ନାହାନ୍ତି।
କେବଳ ଅନନ୍ତ ଓଝାଙ୍କ ନାଟକରେ। ଏ ବର୍ତ୍ତମାନର ନାଇଁ ଗଲାଣି ନା।
ନା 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 ନା। ପ୍ରଦୀପ ସାର୍ ନମ୍ବର 1 ବର୍ତ୍ତମାନ, ଦୀପକ ଜେନା ନମ୍ବର 1 ବର୍ତ୍ତମାନ, ନିହାର ମହାନ୍ତି ଚାଲିଚିନି, ଆହୁରି ଅନ୍ୟ ଲେଖକ ଚାଲିଚିନି। କାହାକୁ ମୁଁ ତଳେ ପକେଇ ଦଉନି, ଫିର୍ ବି ସର୍ବାଗେ ଅନନ୍ତ ଓଝା।
ବହୁତ ବହୁତ ଧନ୍ୟବାଦ ମକୁ ଭାଇ।
ଆଜ୍ଞା, ନମସ୍କାର।
ଶୁଣୁଥିଲେ ମକୁ ଭାଇଙ୍କର ଯାତ୍ରା ଜଗତର ଇତିହାସର କଥା। ଅନନ୍ତ ଓଝା କାହିଁ କେତେ ଆଗରେ ଅଛନ୍ତି ଲେଖକ ନାଟ୍ୟକାର ହିସାବରେ। ଆଉ ସେ ଯାହା କହିଲେ, ହାସ୍ୟ ଅଭିନେତା ଭାବରେ ବିକୃତ ଅଙ୍ଗ ଅଭଙ୍ଗୀ ଦ୍ବିଅର୍ଥବୋଧକକୁ ସେ କଡ଼ା ବିରୋଧ କରନ୍ତି। ଅଭିନୟ ଅନେକ କ୍ଷେତ୍ରରେ ହେଇପାରିବ, ଭାଷାରେ ହେଇପାରିବ, କିନ୍ତୁ ଦ୍ୱିଅର୍ଥବୋଧକକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।